ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବୁଦିନ ବସେଇକିରି କହୁଛି, ଆଜି ଗୋଟେ ବ୍ଲଗ୍ ଦେଉଛି ମୋ ଡେଲି ରୁଟିନ୍ରୁ। ଆଉ ବହୁତ ସୁନ୍ଦର ବ୍ଲଗ୍ଟେ, କାହିଁକି ନା ଆଜି ଆମ ସହିତ ଆମ ବାପା ଅଛନ୍ତି, ଶ୍ୱଶୁର। ମୁଁ କହିଥିଲି ନା ଗାଁରୁ କିଏ ଆସିବାର ଅଛି, ତ ବାପା ଆସିଛନ୍ତି ଆଉ ପୁତୁରା ବି ଆସିଛନ୍ତି, ଭାଇଙ୍କ ପୁଅ। ଆଉ ଚାଲନ୍ତୁ ଆଜି ତାଙ୍କ ସହିତ କିଛି ସମୟ ବିତେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ପଛର ବି ଭିଡ଼ିଓ ଅଛି, ଆ ଦେହରେ ସବୁ କିଛି ଆଡ଼୍ କରିଦେବା ଆଉ ଆମେ ଲାଷ୍ଟରେ କିଛି କଥା ହେବା, ବହୁତ ସୁନ୍ଦର କଥା, ଆଉ ତାପରେ ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ, ଏବେ କିନ୍ତୁ ମୁଁ ଯାଉଛି ଜଣଙ୍କ ଘରକୁ, ସେଇଟା ହେଉଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ମୁଁ କେଉଁଠିକି ଯାଉଛି ବାପାଙ୍କୁ ନେଇକିରି ଆଉ କ'ଣ ପାଇଁ ଯାଉଛି ମୁଁ ଆସିଲେ କହିବି। ତ ଏବେ ଚାଲନ୍ତୁ ଯିବା ସେ ସ୍ପେଶାଲ ଗେଷ୍ଟ ଜଣଙ୍କ ଘରକୁ। ଆପଣମାନେ ବି ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ, ବହୁତ ମିସ୍ ବି କରୁଥିବେ, କାରଣ ଆଗରୁ ମୋ ଭିଡ଼ିଓରେ ଆପଣ ବହୁତ ଥର ତାଙ୍କୁ ଦେଖିଛନ୍ତି। ଚାଲନ୍ତୁ ଯିବା, ମୁଁ କେଉଁଠିକି ଯାଉଛି ଯାଇ ସେଠି ପହଞ୍ଚିକିରି ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ। ହାଇ କର, ହାଇ କର,
ନମସ୍କାର, ଜୟ ଶ୍ରୀରାମ।
ହାଇ କର। ଠିକ ଅଛି, ଠିକ ଅଛି। ଆଉ ଏଠି ନା ଅନୁ ମୋତେ, ମୁଁ ଯେବେ ଘରକୁ ଏଣ୍ଟ୍ରି କଲି ନା, ସେ ମୋତେ ଧରିକି ବହୁତ କାନ୍ଦିଥିଲା, କାହିଁକିନା ବହୁତ ଦିନ ହେଲା ଦେଖିନଥିଲା ଆଉ କେଉଁଠି ନା କେଉଁଠି ଟିକେ ଦୂରେଇ ରହିଥିଲା। ତ କେଜାଣି କ'ଣ ପାଇଁ ତା ମନରେ ଆସିଲା ଆଉ ସେ ବହୁତ କାନ୍ଦିଥିଲା। ବୁଝେଇଥିଲି ତାକୁ ଆଉ ବହୁତ ଭଲ ଲାଗିଲା ତାକୁ ବହୁତ ଦିନ ପରେ ଦେଖିଲି। ବାସ୍ ଭଗବାନଙ୍କୁ ଏତିକି ଡାକିବି କି ସେ ଯେଉଁଠି ଥାଉ, ଯେମିତି ଥାଉ, ବାସ୍ ଭଲରେ ଥାଉ। ଭଗବାନ ତାକୁ ବହୁତ ଖୁସିରେ ରଖନ୍ତୁ ଆଉ ବହୁତ ସୁସ୍ଥ ସୁନ୍ଦର ପିଲାଟିଏ ତା କୋଳକୁ ବହୁତ ଜଲ୍ଦି ଆସୁ। ବାବା ବାସ୍ ତାକୁ ବ୍ଲେସ୍ କରନ୍ତୁ। ଆଉ ବାପାଙ୍କୁ ଦେଖିବି ସେ ବହୁତ ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଦିଦିଙ୍କ ୱାର୍ଡ ବହୁତ ୟୁଜ୍ କରେ, ଗୋଟେ ହେଲା
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହଁ, ଆଉ ହେଲା ଯୋଉ ସମସ୍ତେ କୁହନ୍ତି ମ୍ୟାମ୍, ଦିଦିଙ୍କ ଏଇଟା ଶିଖିଛି, ମ୍ୟାମ୍ କୁହନ୍ତି, ଭଉଣୀ କୁହନ୍ତି, ଏଇଟା କିନ୍ତୁ ସତ କଥା। ବହୁତ କିଛି ମାନେ ତାଙ୍କ ଶିଖିବାର ଅଛି, ସେଇଥିପାଇଁ ଶିଖି।
ଆଉ ମୁଁ ନା ଏଠିକି କ'ଣ ପାଇଁ ଆଇଛି, କାହିଁକି ଆଇଛି, ତାର ବି ବହୁତ ବଡ଼ ରିଜନ୍ ଅଛି। ତ ସେ କ'ଣ ପାଇଁ ଆସିଲା ସେଇଟା ଅନୁ ତା ଭିଡ଼ିଓରେ କହିବ।
ଏଇ ଦିଟା ନେ, ତୁ ଏଇ ଦିଟା ନେ। ହଁ, ଯା ଯା।
କ'ଣ ପାଇଁ ଆସିଛି ନା ଅନୁ ଭିଡ଼ିଓରେ ଆପଣମାନେ ଜାଣିପାରିବେ।
ଏଭ୍ରିଡେ ୱିଥ୍ ଅନୁରେ ଆପଣମାନେ ଜାଣିବେ ଯେ କଣ ପାଇଁ, ଯୋଉମାନେ ଅଛନ୍ତି ପୁରୁଣା ସବସ୍କ୍ରାଇବର ସେମାନେ
କିନ୍ତୁ ମୁଁ ଆସିଛି, କିନ୍ତୁ ଆସିଛି କାରଣ ପାଇଁ, ବହୁତ ବଡ଼ କାରଣ ନେଇକରି ଆସିଛି। ଆଉ ସେ କାରଣ ଆପଣମାନେ ଏଭ୍ରିଡେ ଅନୁରେ ଜାଣିପାରିବେ।
Surprise ଅଛି, Surprise।
ତ ସିଏ କହିବ ତା ଚ୍ୟାନେଲରେ କି କ'ଣ ପାଇଁ ମୁଁ ଆସିଥିଲି। ତ ଏବେ ମୁଁ ଘରେ ଯାଇକରି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି।
ସରପ୍ରାଇଜ ବି ଅଛି କଣ, ସେଇଟା ଦେଖିବେ, ନିଶ୍ଚିତ ଦେଖିବେ।
ହଁ, ବାପା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ଦେଖେଇଥିଲି ତ ବାଟରେ। ତ ଏବେ ଘରେ ଯାଇ କଥା ହେବି ଆଉ ମୁଁ କାହିଁକି ଆସିଛି ସିଏ ତା ଭିଡ଼ିଓରେ କହିବ। ବାଏ। ଏବେ ମୁଁ ଯାଉଛି ଅନୁ ପାଖରୁ। ଅନୁ, ବାଇ କର।
Bye bye.
ଯାଇକିରି ପହଞ୍ଚିକିନି କଥା ହେବି ଆଉ କ'ଣ ପାଇଁ ଆସିଥିଲି, କାହିଁକି ଆସିଥିଲି, ସେ ଅନୁ ଭିଡ଼ିଓରେ ଦେଖିବେ।
ମୋ ମୋ ଚ୍ୟାନେଲରେ ଆସିବେ ଯୋଉମାନେ, ମୋ ଚ୍ୟାନେଲରେ ବି ବହୁତ ଲୋକ ଅଛନ୍ତି ତମର ସବସ୍କ୍ରାଇବର, ସେମାନେ ଜାଣିଛନ୍ତି, ଯୋଉମାନେ ନୂଆ ନୂଆ ଅଛନ୍ତି ତ ଏଭ୍ରିଡେ ୱିଥ୍ ଅନୁରେ ଦେଖିବେ।
ଏଭ୍ରିଡେ ୱିଥ୍ ଅନୁ। ଠିକ୍ ଅଛି, ଏବେ ମୁଁ ଯାଉଛି, ମୋ ପୁଅର ସ୍କୁଲ ଅଛି, ଫିର ଯାଇ ଘରେ ପହଞ୍ଚି କଥା ହେଉଛି, ନାଇଁ ତ କାଲି କଣ୍ଟିନ୍ୟୁ କରିବି। ବାଏ।
Bye bye.
ଆଉ ଏବେ ଟିକେ ଟାଇମ୍ ହେଲା, ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଦେଖିଲେ ମୁଁ ଯାଇଥିଲି କେଉଁଠିକି, ଅନୁ ପାଖକୁ ଆକ୍ଚୁଆଲି ଯାଇଥିଲି। ଆଉ ବହୁତ ଜଣ କନଫ୍ୟୁଜ୍ରେ ଅଛନ୍ତି, ଅନୁ କିଏ, କ'ଣ, କେଉଁଠି। ଆଜ୍ଞା, ଅନୁ ହେଉଛି ଏଇଠି ମୁମ୍ବାଇରେ ହିଁ ତା ସହିତ ମୋର ଦେଖା ହେଇଥିଲା, ଗୋଟେ ସାନ ଭଉଣୀ ପରି, ବହୁତ ଭଲ ପାଏ ତାକୁ। ଆଉ ବାସ୍ ସେ ଏବେ ନା ପ୍ରେଗନେଣ୍ଟ ଅଛି, ତାର ବହୁତ ଫୋର୍ଥ ୟା ଫିଫ୍ଥ ମନ୍ଥ ଚାଲିଛି। ଆଉ ସେଥିପାଇଁ ମୋତେ କହିଥିଲା କି ଦିଦି, ଆଉ ଆମେ ଗାଁକୁ ପଳେଇବୁ। ସେ ଏବେ ତାର ଡେଲିଭରି ଗାଁରେ ହିଁ ହେବ, ସେ ଗାଁକୁ ପଳେଇବ ଆଉ ମୁଁ ବି ଗାଁକୁ ଯାଉଛି। ତ ସେ କହିଲା, ଦିଦି, ଆଉ ବହୁତ ଟାଇମ୍ ହେବ ଦେଖା, ସେ ବି ଆସିପାରୁନି। ଆଉ।
ତ ମୁଁ ମୋ ପାଖରୁ ନା ସେ ଥରେ ପାଲକ ପନିର ଆଉ ଫ୍ରାଏଡ଼୍ ରାଇସ୍ ଖାଇଥିଲା। ତ ଦିଦି କହିଲା କି ଦିଦି, ଆଉ ମୋତେ ଭାରି ଖାଇବା ପାଇଁ ଇଚ୍ଛା ହେଉଛି ପାଲକ ପନିର ଆଉ ଫ୍ରାଏଡ଼୍ ରାଇସ୍। ତ ସେଇଟା ବନେଇକିରି ତା ପାଇଁ ନେଇଥିଲି, ଆଉ ପ୍ଲସ୍ ଗାଁରୁ ବି ବାପା ଯାହା ସବୁ ଆଣିଥିଲେ ସେଥିରୁ କିଛି କିଛି ତା ପାଇଁ ରଖିଥିଲି। ତ ସେଇଟା ବି ତାକୁ ଆଜି ଫାଇନାଲି ନେଇକି ଦେଇକିରି ଆସିଲି। ବହୁତ ଭଲ ଲାଗେ ଆଜ୍ଞା। ତା ସହିତ ମୋର ସମ୍ପର୍କ କିଛି ନାହିଁ ନା, ସିଏ ମୋତେ ଚିହ୍ନିଥିଲା ନା ଜାଣିଥିଲା, ମାନେ ବାସ୍ କେଉଁଠି କେମିତି ଗୋଟେ ସମ୍ପର୍କ ଗଢ଼ି ହେଇଗଲା। ବହୁତ ସୁନ୍ଦର ସମ୍ପର୍କଟେ। ଭଗବାନ କରନ୍ତୁ ଏ ସମ୍ପର୍କ ସବୁଦିନ ପାଇଁ ଥାଉ ଆଉ ସେ ବହୁତ ଭଲରେ ଆଉ ଖୁସିରେ ରହୁ। ତା ଲାଇଫ୍ରେ ମୁଁ ରହେ ଅବା ନ ରୁହେ, ଜଣା ନାହିଁ କେତେବେଳେ କେଉଁ କଥା ତ, କିନ୍ତୁ ସିଏ ବହୁତ ଖୁସିରେ ରହୁ, ଯେଉଁଠି ରହୁଛି, ଯେମିତି ରହୁଛି, ବହୁତ ଖୁସିରେ ରହୁ। ତା'ର ଗୋଟେ ସୁସ୍ଥ, ଆପଣମାନେ ସମସ୍ତେ ଭଗବାନଙ୍କୁ ପ୍ରେ କରିବେ ତା'ର ଗୋଟେ ସୁସ୍ଥ ସୁନ୍ଦର ବେବି ଆସୁ, ଯାହା ପାଇଁ ସେ ବହୁତ ଅପେକ୍ଷା କରିଛି। ଆଉ ଭଗବାନ କରନ୍ତୁ ସେ ଭଲରେ ଭଲରେ ଏ ଦୁନିଆକୁ ଆସୁ, ବହୁତ ସୁସ୍ଥ ରହୁ, ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଆଉ ଆମେ ସବୁ ତାକୁ ଦେଖେଇବି, ଆପଣ ସମସ୍ତଙ୍କୁ ଦେଖେଇବି ସେ ଆସିଲେ। ଏବେ ତ ଫାଇନାଲି ସେ ଗାଁକୁ ଯାଉଛି। ଆଉ ବାପା ଯେହେତୁ ଆସିଥିଲେ, ଆଉ ମୁଁ କହିଲି ଚାଲ ବାପା ଟିକେ ବୁଲିକିରି ଆସିବା। ଆଉ ବାପା ଏଇଟା ଯାଇଥିଲେ, ଭଲ ଲାଗିଲା। ଆଉ ଅନୁ ସହିତ ବାପା ମିଶିଲେ ଆଉ ସମସ୍ତେ ଆମେ ଯାଇଥିଲୁ ଆଉ ଏବେ ଆସିଲୁ। ଥିଲି ନା କି ଭିଡ଼ିଓ ରଖିବା ପୂର୍ବରୁ ଗୋଟେ ସୁନ୍ଦର କଥା କହିବି। ତ କଥାଟା ହେଉଛି ଏଇଆ କି ଯେଉଁ ରାମନବମୀ ନା, ରାମନବମୀ ହେଇଗଲା, ହନୁମାନ ବାବାଙ୍କ ଜୟନ୍ତୀ ହେଇଗଲା, ସମସ୍ତେ ପଚାରୁଛନ୍ତି କେଉଁ ଦିନ ପାଳନ କରିବେ। ତ ସେ ବିଷୟରେ କନଫ୍ୟୁଜ୍ ସମସ୍ତେ ଅଛନ୍ତି। ତ ବାସ୍ ସେଇ ଏଇଟା ତ ଆମ ପାଇଁ ବହୁତ ସୁନ୍ଦର କଥାଟେ ଭାବିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ରାମନବମୀ ହେଉଛି ଏପ୍ରିଲ 17 ତାରିଖ ଆଉ ହନୁମାନ ଜୟନ୍ତୀ ହେଉଛି ଏପ୍ରିଲ 14 ତାରିଖ। ଆମର ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଆଜ୍ଞା ସବୁଆଡ଼େ ଏପ୍ରିଲ 14 ତାରିଖ। କିନ୍ତୁ ଯେଉଁ ମୁଁ ଯାହାକୁ ମାନେ ବହୁତ କଷ୍ଟଭଞ୍ଜନ ବାବା, ଆଉ ଏଇଠି ବାହାରେ ବି ମୁମ୍ବାଇରେ ବି କ୍ୟାଲେଣ୍ଡରରେ ବି ସବୁଆଡ଼େ ଏପ୍ରିଲ 23 ତାରିଖରେ ହେଉଛି ହନୁମାନ ବାବାଙ୍କ ଜୟନ୍ତୀ। ତ ଆପଣମାନେ ଏପ୍ରିଲ 23 ଆଉ ଏପ୍ରିଲ 14 ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କାହାକୁ ଧରିବେ, କାହାକୁ ମାନିବେ। ମୁଁ ଦୁଇଟାଙ୍କ କରିବି, ଏପ୍ରିଲ 14 ବି କରିବି ଆଉ 23 ବି କରିବି। କିନ୍ତୁ 23 ବେଳକୁ ମୁଁ ଜାଣିନି, ଏଠି ଥିବି, ଗାଁରେ ଥିବି, ଟ୍ରେନରେ ଥିବି, କେଉଁଠି କ'ଣ ଥିବି ମୁଁ ବି ଜାଣିନି, ଟିକେ କନଫ୍ୟୁଜ୍ରେ ଅଛି। ସେଥିପାଇଁ ଏପ୍ରିଲ 14ରେ ତ ନିହାତି ଭାବରେ କରିବି ଆଉ 23ରେ ବି ଚେଷ୍ଟା କରିବି କରିବା ପାଇଁ। ଆଉ ଏ ବର୍ଷ ତ ଜାଣିଛି ବୋଉ ନାହାନ୍ତି ଯେହେତୁ କିଛି ହେବନି, କିନ୍ତୁ ବଟ୍ ହଁ, କହନ୍ତିନି କି ମନରେ ଭକ୍ତି ଥିଲେ ସବୁ କିଛି କରିହେବ। ଆମେ ସିନା ସେଭଳି ମନ୍ଦିର ଯାଇପାରିବାନି, ପୂଜା କରିବାନି, କିନ୍ତୁ ହଁ ଘରେ ତ ପୂଜା କରିପାରିବି, ଉପାସ ତ ରହିପାରିବି ନା। ହଁ, ବହୁତ ଜଣ ପଚାରୁଛନ୍ତି ଖାଇବେ କ'ଣ? ଆପଣ ଫଳାହାର କରିପାରିବେ, ଅରୁଆ ଖାଇପାରିବେ, ଉଷୁନା ବି ଯେ ମନ ହେବ ଖାଇପାରିବେ, କିଏ ବି ପୁରା ଉପାସ ରହିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଉପାସ ରୁହେ, ମୁଁ ଉପାସ ରହିବି। ଆଉ ବାବାଙ୍କ ଜନ୍ମଦିନ ବହୁତ ବଢ଼ିଆ କରି କରନ୍ତୁ ଆଉ ସମସ୍ତେ ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ନାଇଁ ତ ଆଉ କିଛି କଥା ହେଇଥାନ୍ତି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ କ'ଣ କହିବି, ବାସ୍ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୁଁ ହଁ, ବାପା ଯେଉଁ ଆସିଥିଲେ ନା ଫାଷ୍ଟ, ତ ସେ ମୋ ପାଇଁ ନା ବାପା ପିତା ଶାଗ ଗାଁରୁ ଆଣିକିରି ଆସିଥିଲେ। ଗୋଟେ କଥା କହିବି ଆଜ୍ଞା, ଶାଶୁ ଯେତେବେଳେ ଥିଲେ ନା ବୋଉ, ମୁଁ ଶାଗ ଖାଇବା ପାଇଁ ଆକ୍ଚୁଆଲି ବହୁତ ଭଲ ପାଏ, ବହୁତ ଭଲ ପାଏ ଶାଗ ଖାଇବା ପାଇଁ। ଆଉ ବୋଉ ଯେତେବେଳେ ଥିଲେ ନା, ତ ମୁଁ ଯିବି ମାନେ ବୋଉ କେଉଁଠୁ ନା କେଉଁଠୁ କେମିତି ନା କେମିତି ଶାଗ ତୋଳି ଆଣିବେ। ତ ଏବେ ବୋଉ ନାହାନ୍ତି, ତ ବାପା ଚିନ୍ତା କରୁଛନ୍ତି କି ବନିତାକୁ କାଳେ କଷ୍ଟ ହେବ କାଳେ ସେ। ଆଉ ବାପା ବି ଭଲ ଭାବରେ ଜାଣିଛନ୍ତି କି ମୁଁ ଶାଗ ଖାଇବା ପାଇଁ ଭଲ ପାଏ। ତ ବାପା ନିଜେ ଯାଇକିନି ବିଲରୁ ଶାଗ ତୋଳିକିରି ମୋ ପାଇଁ ନେଇକିରି ଆସିଛନ୍ତି। ବହୁତ ଭଲ ଲାଗିଲା ଆଜ୍ଞା। ମୁଁ ନା ସେ ଶାଗ ଯେତେବେଳେ ଆଣିଥିଲେ ନା, ଆମେ ଦୁଇ ଜଣ ବାଛୁଥିଲୁ, ସେଥିରୁ ଟିକେ କ୍ଲିପ୍ ନେଇଛି, ଯଦି ହେବ ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁଦିନ ଆସି ପହଞ୍ଚିଥିଲେ ଶାଗ ବାଛୁଥିଲୁ, ବାପା ଗୋଟି ଗୋଟି କରିକି ଯେମିତି ବୋଉ କରନ୍ତି ନା, ବାପା ସେମିତି। ବହୁତ ଭଲ ଫ୍ୟାମିଲି ଆଜ୍ଞା, ବହୁତ ଶାଶୁ ଶ୍ୱଶୁର ସେ ବହୁତ ଭଲ, ଭାଗ୍ୟରେ ଥିଲେ ଏମିତି ଶାଶୁ ଶ୍ୱଶୁର ମିଳନ୍ତି ଆଜ୍ଞା। ତ ମୁଁ ସେତିକି ବାବାଙ୍କୁ ଧନ୍ୟବାଦ ଦେଉଛି କି ମୋତେ ଏଭଳି ଶାଶୁ ଶ୍ୱଶୁର ମିଳିଛନ୍ତି, ମୋର ଏତେ ଖ୍ୟାଲ ରଖୁଛନ୍ତି ସେମାନେ। ମୁଁ କେତେ ଦୂର ସେମାନଙ୍କର ରଖୁଛି ନ ରଖୁଛି ସେ କଥା ମୁଁ ଜାଣେ, ମୋ ପ୍ରଭୁ ଜାଣନ୍ତି। ବଟ୍ ହଁ, ସିଏ ମୋର ବହୁତ ଧ୍ୟାନ ରଖନ୍ତି, ବହୁତ ଭଲ ଆଜ୍ଞା। ଶାଶୁଘର ପରିବାର ସିଏ ବି ନୁହନ୍ତି ଏମିତି, ନାନୀ ଭାଇ ପିଲାମାନେ ବହୁତ ଭଲ, ଆଉ ମୋତେ ସେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି। ଆଜି ଯଦି ବି ମୁଁ ୟୁଟ୍ୟୁବ୍ ଦୁନିଆରେ ଅଛି ତ ସେମାନଙ୍କ ପରମିସନ୍ରେ ହିଁ ଅଛି ନା। ସେମାନେ ଯଦି ନ ଚାହିଁଥାନ୍ତେ ବୋଧହୁଏ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥାନ୍ତି।
ବାସ୍, ଏମିତି ଥିଲା କିଛି ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓକୁ ଲମ୍ବା କରିବାନି, ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନେ କହୁଥିଲେ ସବୁବେଳେ କି ଭିଡ଼ିଓ ଦିଅ ଦିଦି, ଭିଡ଼ିଓ ଦିଅ, ଦଉନ। ତ ମୁଁ ଭାବିଲି ମଝିରେ ମଝିରେ ଡେଲି ଲାଇଫ୍ରୁ ବି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଭିଡ଼ିଓଟି କେମିତି କ'ଣ ଲାଗିବ ନିହାତି ଭାବରେ କମେଣ୍ଟରେ କହିବେ। ଆଜି ପାଇଁ ଏବେ ପାଇଁ ମୁଁ ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଏଇନା ବାପା ପିତା ଶାଗ ନେଇକିରି ଆସିଥିଲେ ଗାଁରୁ। ଆଉ ଏଠି ଆମେ ବାପାଙ୍କର ମୋର ଶାଗ ବାଛୁଥିଲୁ। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଶାଗ, କଖାରୁ ଡଙ୍କ, କଖାରୁ ପତ୍ର, ବହୁତ ସାରା ଜିନିଷ ବାପା ମୋ ପାଇଁ ଆଣିଥିଲେ। ଆଉ ଏଠି ଗରମ ମସଲା ଯେଉଁ ସେ ଗରମ ମସଲା ଆଣିଥିଲେ, ବେଲ ଆଣିଥିଲେ, ଦେଶୀ ଆଳୁ ଆଣିଥିଲେ, ବହୁତ ସାରା ଜିନିଷ ଆଣିଥିଲେ। ଏଠି ଯେଉଁ ଓଡ଼ିଆ ଫ୍ୟାମିଲି ଅଛନ୍ତି ନା, ସେମାନଙ୍କ ସମସ୍ତଙ୍କ ପାଇଁ ମୁଁ କହିଥିଲି, ବେଲ ଆଣିଥିଲେ। ଆଉ ବାସ୍, ବହୁତ ବହୁତ ଜିନିଷ ଆଣିଥିଲେ। ଆଉ ଇଏ ନା ଯେଉଁ କୋଳି ନା, ଗାଁରେ ଯେଉଁ କୋଳି ନା, ତ ମୋ ପୁତୁରା ଆସନ୍ତି ନା, ତ ମୁଁ ତାଙ୍କୁ କହିଥିଲି, ପୁଅ ମୋ ପାଇଁ କ'ଣ ଆଣିବ? ତ ସିଏ ନା ମୋ ପାଇଁ କୋଳି ଆଣିଥିଲେ। ଆଉ ବହୁତ ସାରା ମିକ୍ସଚର୍, ଗାଁ ମିକ୍ସଚର୍ ଖାଇବା ପାଇଁ ଭଲ ପାଏ, ମିକ୍ସଚର୍, ମିଠା ସବୁକିଛି ଆଣିଥିଲେ। ଆଉ ସମସ୍ତଙ୍କୁ ଦେଲି, ଯେଉଁ ପାଖରେ ଓଡ଼ିଆ ଅଛନ୍ତି, ଫ୍ୟାମିଲି ଅଛନ୍ତି। ଆଉ ଅନୁ ପାଇଁ ବି ନେଇଥିଲେ। ଯାହା ହଉ, ସବୁକିଛି ଭଲରେ ଭଲରେ ଆସି ପହଞ୍ଚିଗଲେ ଆଉ ସବୁକିଛି ଭଲରେ ଭଲରେ ସମସ୍ତଙ୍କୁ ଦେଇପାରିଲି, ସେଇଟା ଖୁସି ଲାଗିଲା। ଆଉ ବାସ୍, ଆପଣମାନଙ୍କ ସହିତ ଏଇଟା ସେୟାର କରିବାର ଥିଲା, ସେୟାର କରିଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ ନିଶ୍ଚିନ୍ତ। ଆଜିର ଭିଡ଼ିଓଟା ଲମ୍ବା ହେଇଗଲାଣି, ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।